ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଶ୍ରୀଧର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଭାଇମାନେ? ଆପଣ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆପଣ ବିନ୍ଦାସରେ ରୁହନ୍ତୁ। ଆପଣ ଭଲ ପାଇବା, ଆଶୀର୍ବାଦ ହିଁ ସବୁବେଳେ ଶ୍ରୀଧର ବ୍ଲଗ୍ ଉପରେ ରଖିଥାନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓ ମିଳିଲେ ଆପଣମାନଙ୍କୁ କିଛି ଛାଡ଼ିକି ଦେଖିପାରିବେ।
ମୁଁ ଆସିକି ପହଞ୍ଚି ନୟାଗଡ଼ ଜଗନ୍ନାଥ ମନ୍ଦିର ଠାରେ, ଆଉ ଆପଣମାନଙ୍କୁ ଦେଖେଇବି ଗୋଟେ ନୂଆ ତରିକାରେ ନୂଆ ଭିଡ଼ିଓ।
ନୟାଗଡ଼ ଜଗନ୍ନାଥ ମନ୍ଦିର ଠିକି ଏଇଠି ରଥ କାମ ଚାଲିଛି। ଆଉ ରଥ କାମ କେତେ ବାଟ ଗଲାଣି ଆଉ କ'ଣ କେମିତି ଚାଲିଛି, ସେଇ ଉପରେ ଟିକେ ନଜର ପକାଇବା। ଆଉ ତ ରହିଲା ମାତ୍ର ଅଳ୍ପ ଦିନ ରହିଲା, ଯାହାକି 7 ତାରିଖରେ ଆମର ରଥଯାତ୍ରା, ରଥଟି ଟଣା ହେବ। ଏବେ ତ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ଗଲା, ଆଉ ମହାପ୍ରଭୁ ଏବେ ତ ଅଣସର ଘର ଭିତରେ ପଶିଛନ୍ତି, ଅଛନ୍ତି। ମହାପ୍ରଭୁ ଅଣସର ଭିତରେ ଜ୍ୱରରେ ପଡ଼ିଛନ୍ତି। ଆଉ ଜ୍ୱରରେ ପଡ଼ିଛନ୍ତି, ଜ୍ୱରରୁ ଉଠିବେ ମହାପ୍ରଭୁ, ଯିବେ ଯାତ୍ରା କରିବା ପାଇଁ, ରଥଯାତ୍ରା ଯିବେ, ରଥଯାତ୍ରା କରିବା ପାଇଁ। ଆଉ ମୁଁ ବର୍ତ୍ତମାନ ଅଛି ଏଇଠି, ଦେଖନ୍ତୁ, ଏଇଟା ଆମର ଶିବ ମାନେ ଜଗନ୍ନାଥ ମନ୍ଦିର। ବର୍ତ୍ତମାନ ପହଡ଼ ପଡ଼ିଛି, ମହାପ୍ରଭୁ ଏବେ ପୂଜାପୂଜି ପାଉନାହାନ୍ତି ଆଉ ଜ୍ୱରରେ ପଡ଼ିଛନ୍ତି ହେଲା। ଯାହାକି ଆହୁରି ପୁଣି ବୁଳିମୁଳି ହକା ହେବ, ବୁଳିମୁଳି ହେବ। ଯାହା ବି ହେଲେ, ଯାହା ହଉ, ନୟାଗଡ଼ରେ ବର୍ଷା ହେଉନଥିଲା। ମହାପ୍ରଭୁ ଯେତେବେଳେ ଗାଧେଇଲେ, ଗାଧେଇଲା ପରେ ବର୍ଷା ପକେଇଲା। ଏବେ ବି ଟିକେ ଟିକେ ଝୁପ୍ ଝୁପ୍ ବର୍ଷା ପକାଉଛି, ମେଘୁଆ ପାଗ ଦେଇଛି। ଦେଖନ୍ତୁ, ପୁରା ମେଘୁଆ ହେଇକି ଅଛି ବର୍ତ୍ତମାନ। ଆଉ ଏଇଠି ତ ରଥ କାମ ଚାଲିଛି, ଦେଖନ୍ତୁ, ରଥ କାମ ଚାଲିଛି। ଆଉ ରଥ କାମରେ ମାନେ ବଢ଼ିଆ ବଢ଼ିଆ ମିସ୍ତ୍ରୀ ମାନେ ସବୁ ଲାଗିଛନ୍ତି। ଅଧା ଅଧି କାମ ପୁରା ଗୋଟେ ରଥ ଅଧା କାମ ହେଇଯାଇଛି, ଦେଖନ୍ତୁ ଏଇଠି ନା। ଆଉ ଏଇଭଳିଆ ଚାଲିଛି କାମ। ଆଉ ଚାଲନ୍ତୁ ତାହେଲେ ଭିଡ଼ିଓ ଫୁଲ୍ ଦେଖନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋବାଇଲ ଖୋଲୁ ଖୋଲୁ ସର୍ବପ୍ରଥମେ ଆପଣ ମୋ ଭିଡ଼ିଓ ଦେଖିପାରିବେ। ଶ୍ରୀଧର ପରିବାର ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଆଡ଼ଭାନ୍ସ ରଥଯାତ୍ରା ଅଭିନନ୍ଦନ। ଦେଖନ୍ତୁ କେମିତି ଚାଲିଛି ତା କାମ।
ଭାଗି ଟିଭିରେ ବାହାର କରିବୁ।
ମନ୍ଦିରକୁ ରଥ କାମ ଚାଲିଛି। ଏବେ ଅଧା ରଥ ପୁରା ହେଇଗଲାଣି।
ଜୋରସୋରରେ କାମ ବର୍ତ୍ତମାନ ଚାଲିଛି। ଦେଖନ୍ତୁ ରଥ କାମ କେମିତି ଚାଲିଛି। 7 ତାରିଖରେ ରଥଯାତ୍ରା, ଆଉ ରଥଯାତ୍ରା ପାଇଁ ଜୋରସୋରରେ କାମ ବର୍ତ୍ତମାନ ଚାଲିଛି। ଅଧା ଅଧି କାମ ଶେଷ ହେଇଗଲା, ଅଧା କାମ ହେଇଛି, ଗୋଟେ ରଥ କାମ ଅଧା ହେଇଛି, ଆଉ ତାପରେ କାମ ଚାଲିଛି, ଜୋରସୋରରେ କାମ ଚାଲିଛି। ଆଉ ଜଗନ୍ନାଥ ମନ୍ଦିର, ଯାହାକି ମହାପ୍ରଭୁ ବର୍ତ୍ତମାନ ଅଣସଣ ଘର ଭିତରେ ପଶୁ ଅଛନ୍ତି, ଆଉ ଭିତରେ ତ ଆମେ ଯାଇକି ଦେଖିପାରିବାନି। ଏଇଠି ଆମର ବର୍ତ୍ତମାନ ମହାପ୍ରଭୁ ଅଣସଣ ଘର ଭିତରେ ପଶିଛନ୍ତି। ରଥ ତ ରଥଯାତ୍ରା ତ ଆଉ 7 ତାରିଖରେ। କେତେ ଜୋରସୋରରେ କାମ ଚାଲିଛି ଆଉ
ବହୁତ ସ୍ପିଡ
ଚାଲିଛି, ଆଉ କେତେ କାମ ଶେଷ ହେଲାଣି?
ଅଧା ସରିଲାଣି କାମ, ଏବେ ଅଧା ଅଧି ହେଉଛି କାମ ତ ରେଞ୍ଜରେ ହେଉଛି, ଚାଲିଛି, ଏମିତି ହେଉଛି, ଚାଲିବ ଏମିତି ଆଉ ସରିଲା ଯାକେ ଆଉ।
ଏବେ କେତେ କାମ ଆରମ୍ଭ ହେଲାଣି?
ଅଧା ଅଧି ହେଇଗଲାଣି।
ଅଧା ହେଲେ କେତେଟା ରଥ କାମ ହେଲାଣି?
ଗୋଟେ ରଥ ସମ୍ପୂର୍ଣ୍ଣ ଅଧା ହେଇଗଲାଣି।
କ'ଣ କହିବ?
କାମ ଚାଲିଛି, ଜୋରସୋର ଚାଲିଛି। ଆଉ
କ୍ୟାମେରାକୁ ଅନେଇ।
ଆମର କାମ ଚାଲିଛି ଜୋରସୋର ଆଉ।
କେତେ କାମ ଯାଏଁ ଗଲାଣି?
ହଁ, ଅଧାକ ପାଖାପାଖି ହେଇଗଲା।
ପ୍ରଥମେ ଆଗ କୋଉ ରଥରେ ଆଗ ତିଆରି ହେଇଯାଇଛି ଅଧା?
ବଳଭଦ୍ର।
ଇଆଡ଼େ ଅନୁନ।
ବଳଭଦ୍ର।
ବଳଭଦ୍ର ରଥ, ତାପରେ?
ଦେବୀ।
ତାପରେ?
ତାପରେ ହବ ନନ୍ଦିଘୋଷ ଜଗନ୍ନାଥ।
ତାହେଲେ ପ୍ରଥମ ରଥ ଅଧା ତାହେଲେ କାମ ଶେଷ ହେଇଯାଇଛି ନାଇଁ?
ଅଧା ଅଧି ହେଇଗଲାଣି, ସମ୍ପୂର୍ଣ୍ଣ ହେଇନି, ଅଧା ଅଧି ହେଇଗଲାଣି ଅଧା।
ଆଉ କେତେ ଦିନ ଲାଗିବ?
ଯାହାହେଲେ ଗୁଣ୍ଡିଚା ଜାଗା ଲାଗିଯିବ କାମ।
ଗୁଣ୍ଡିଚା ଲାଗିଯିବ?
ହଁ।
ନାଇଁ, ରଥ ମହାପ୍ରଭୁ ବସିଲା କେତେ ଦିନ ଭିତରେ ମାନେ ରଥ କାମ କମ୍ପ୍ଲିଟ୍ ହେଇଯିବ ମହାପ୍ରଭୁ ବସିବ?
କମ୍ପ୍ଲିଟ୍ ହବ 5 ତାରିଖରେ।
5 ତାରିଖରେ।
5 6 ହେଇଯିବ କମ୍ପ୍ଲିଟ୍।